ହସ ହସ ମୁହଁ ଜଣା ପଡୁଛନ୍ତି।
ଆଜି ତ ବହୁତ ସ୍ପେଶିଆଲ ଅଛି ତ, ମୁଁ ନୁହେଁ, ମୋ ଝିଆରୀ ଆଜି କଡକ୍ ଚା ବନଉଛି, ସିଏ କହିବ ଚା ବିଷୟରେ।
ମ୍ୟାଡାମ ପୁରା ଆଜି ଜବରଦସ୍ତ କରୁଛନ୍ତି ଆଉ।
ହଁ, ସେମିତି ସ୍ପେଶିଆଲ ଚା ହଉଛି ଆଉ ମସଲା ବାଲା ଚା।
ଆଡ଼କୁ ମୁହଁ ଦେଖ।
କଣ କଣ କି ପ୍ରକାର ଚା?
ମସଲା ଚା।
ଓହୋ, କଡକ ଚା।
କଡକ୍ ଚା।
ଆଉ କ୍ଷୀର ଫୁଟି ଫୁଟି ପୁରା ବହଳିଆ ହେଇଗଲେଣି ଆଉ।
ରାବିଡି ଚା ଯାହା କୁହନ୍ତି।
ଝିଅରେ ଏବେ କଣ କରୁଛନ୍ତି ଦେଖିବା ଆସନ୍ତୁ।
ଏବେ ମସଲା ଚାହାର ସବୁ ମସଲା ପକେଇବା। ୟାକୁ ଆମେ ଗୁଣ୍ଡ କରିନେଇଛେ, ଭଲସେ କ୍ରଶ କରିନେଇଛୁ।
ମୋ ଝିଆରୀ ଟିକେ ହଷ୍ଟେଲରେ
ଏବେ ଟିକେ ଫେଣ୍ଟେଇବା ଭଲସେ।
ତା କଥା ଭାଷା ବାହାରୁନି। ମୋ ଝିଆରୀ ଟିକେ ହଷ୍ଟେଲରେ ରହି ରହି ନା ସ୍ଲୋର କଥା କହି ଟିକେ ହେବିଟ୍ ହେଇଯାଇଛି, ତେଣୁ ତାର ଟିକେ ସାଉଣ୍ଡ କମ ଆସୁଛି।
ଆଉ ଜଣେ ଆଙ୍କ ମ୍ୟାଡାମଙ୍କ ଭଉଣୀକୁ ଆସନ୍ତୁ ଦେଖିବା। ସିଏ ହେଲା ବହୁତ ସାଇଲେଣ୍ଟ, ବହୁତ ଭଦ୍ର, ବହୁତ ଭଲ ଆଉ।
ମ୍ୟାଡ଼ାମଙ୍କ ପୁଅ ଭିଡ଼ିଓ।
ବଇଛି ଆମ ସେଇ ଉପରେ, ସେଇ ଆସିଥିଲେ ଯେ ସେଇ ଝିଆରୀ ଆସି ଚାହା ବନଉଛୁ, ଆମେ ବସିଛୁ ସବୁ।
ମ୍ୟାଡାମଙ୍କ ଝିଆରୀ ପୁରା ଏବେ ପ୍ରସ୍ତୁତ କରୁଛନ୍ତି ରାବିଡି ଚା।
ଏବେ ଚାହା ପତି।
ଏବେ ଚା ପତି ପଡିଗଲା କ୍ଷୀରରେ। ତାପରେ
ପୋଜ କର।
ହୁଁ, କଣ ମ୍ୟାଡାମ କେମିତି କଲେ ଟିକେ କୁହନ୍ତୁ।
ଏଥିରେ କେମିତି କଲା, ପୁରା ପୁରି ଗୋଟେ ପ୍ୟାକେଟ କ୍ଷୀର ରାବିଡ଼ି ଚା ହେଇଛି ଆଉ ସେଥିରେ ଆମର ଚା ପତି ପଡ଼ିଛି, ଏଇଟା ଦେଖିପାରୁଥିବେ ରେଡ୍ ଲେବଲ। ତା ସହିତ ଚିନି, ଗୁଜୁରାତି ଗୁଣ୍ଡ, ଆଉ କ'ଣ ଗୋଲମରିଚ ଗୁଣ୍ଡ, ଆଉ ଅଦା ଟିକେ ପଡ଼ିଛି ଆଉ ସ୍ପେଶାଲ ତ।
ଆଉ ଅଦା ଅଦାଟା ଟିକେ ଆଉ ବଢିଆ ବଢିଆ ଅଛି, ଏମିତି ବଜେଇ ରଖନ୍ତୁ।
ସ୍ପେଶାଲ ତ।
ତ ବନେଇଦେଲେ ମାନେ ପୁରା ରାବିଡି ମଲେଇ ବାଲା ଚା, କିନ୍ତୁ ଛାଣିବା ଜାଣିନାହାନ୍ତି ସିଏ, ତେଣୁ ଟ୍ରାନ୍ସଫର କରିଦେଲେ ମ୍ୟାଡାମକୁ। ହଉ, ଦେଖିବା କେମିତି କଣ ଛାଣୁଛନ୍ତି। ଆଉ
ପାଠ ଅଛି ନା, ପୁଣି ଯଦି ହାତ ଫଟକା ହେଇଯିବ ତ କୋଉ ଡକ୍ଟର ପାଖକୁ
ମ୍ୟାଡାମ ପୁରା ଛାଣି ଛାଣିକା ବ୍ୟସ୍ତ ହେଇଗଲେଣି। କଣ ଛାଣୁଛନ୍ତି ଏ ସମୟରେ?
ଚା ଛାଣୁଛନ୍ତି।
ଚାହାଟା ଛଣା ଯାଉଛି ନା।
ଓହୋ, ପୁରା ରାବିଡି ଆଜି ତାଙ୍କ ଭାଣିଜୀ ପୁରା ଆଜି ରାବିଡିଠୁ।
ଝିଆରୀରେ, ମୋ ଭାଣିଜୀ ନୁହେଁ ସେ।
ଓହୋ।
ସରି ସରି।
ସରି ସରି ଆଉ।
ରିଲେସନସିପ ୟାକୁ ଜଣା ନାହିଁ ହେଲା, ଇଏ ଗୋଟେ ଗବ ଗାଣ୍ଡୁ।
ରେଡି କରିଦେଲେ ଗରମା ଗରମ ସ୍ପେଶିଆଲ ଚା। ବହୁତ ଖୁସି ସିଏ ଆଜି, କାହିଁକି ନା ତାଙ୍କ ଭାଣି ଝିଆରୀ ବନେଇଛନ୍ତି ଆଉ।
ଝିଆରୀ ତ। ଝିଆରୀ ବନେଇଛି ତ ସେଟା।